ଦନା ଦନ ହେ, ମତେ ପାସ୍ କରେଇ।
ତମେ ଆଉ ଏଇ ଜନ୍ମରେ ପାସ୍ ହବନି।
ତା ସୁଅନ ଜମା ହେଇଯାଉ ହବ ନା।
କଣ ପାଇଁ ମ?
ତା ମା ମରୁ, ସେ ଗୋସେଇ ପୁଅ ମତେ ଗୋତାରି ଗୋତାରି ମାରି ସାରିଲାଣି ସବୁ।
ହୟ ବାବୁ।
ହଁ।
ତମେ ତ ଆଚ୍ଛା ଲୋକ।
କଣ ଅଛି ନା?
ମୁଁ ତ ତମକୁ ମୋ ଆଡେ ଭିଡୁଛି। ତମେ କଣ ପାଇଁ ତା ଆଡେ ଯାଉଛ?
ଏ ଶଳା ଢିଙ୍କି ନାଞ୍ଜି ଆଡେ ମତେ ବୁଲେଇ ବୁଲେଇ ଆଣିଲା।
କଥା କଣ କି ମହାଶୟ?
କଣ କଥା?
ମୁଁ ତମ ପୁରୋହିତ। ତମେ ମୋ ଜେଜମାନ।
କିଏ ପୁରୋହିତ?
ମୁଁ ପୁରୋହିତ।
କାହିଁ, ମୁଁ ତ ତମକୁ କାଳେ ବେଳେ ଦେଖିନାହିଁ।
ଦେଖିବ କେମିତି?
ଆଉ?
ମୋ ନନା ପରା ତମର ସବୁ କାମ ଚଳାଉଥିଲେ।
ତା ମା ମରୁ କି ନା, ନନା କିଏ ବା?
ନନା ବୋଲେ ବାପା।
ଗଲେ କୁଆଡେ?
ସିଏ ଏବେ ଆର ପାରିକି ଚାଲିଗଲେ।
ଓହୋ, ତମ ନନା ସ୍ୱର୍ଗ ପ୍ରାପ୍ତି ହେଲେ।
ହଁ।
ହେଲେ ଗୋସାଇଁ, ତମ ଉପରେ ମୋର ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ନା।
ଯଦି ବିଶ୍ୱାସ ନାହିଁ, ତାହେଲେ ଦେଖୁନ ଏଇ ମୋ ଖାତା ପତ୍ର।
ହଁ ହଁ ଦେଖେଇଲ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ପରା ଲାଗି ରହିଛି।
ଗୋସାଇଁ, ପୁରା ବେଲ ଅଠା ଲାଗିଲା ଭଳିଆ ଲାଗିଛି।
ହଁ। ମହାଶୟ, ଯଦି ଲାଗିଛି, ଚାଲ ପଳେଇବା।
ଚାଲ।
କଣ ତା ସାଙ୍ଗରେ କୁଆଡ଼େ ପଳେଇଛୁ?
ତମେ କି?
ମୁଁ ପୁରୋହିତ।
ନାଇଁ, ତମେ କି?
ମୁଁ ପୁରୋହିତ।
ଶ୍ୱଶୁର ପୁଅ ବାଲୁଆ ଚୋର ଭଳିଆ ଦେଖାଯାଉଛି, କହିଲା ମୁଁ ପୁରୀ। ଇଆଡୁ ସିଆଡୁ କଥାବାର୍ତ୍ତା କରିନି ବାପା, ତୋ ଉପରେ ମୋର ଠୋଳେ ହେଲେ ବିଶ୍ୱାସ ନାହିଁ।
ବିଶ୍ୱାସ ହଉନି?
ନା।
ଯଦି ବିଶ୍ୱାସ ନ ହବ, ତାହେଲେ ତମ ନାଁଟା କହିକି ଦେଖିଲ।
ହଁ ହଁ ଗୋସାଇଁ, ମୋ ନାଁରୁ ତମ ଖାତା ପତ୍ର ବାହାରେ। ନାଇଁ, ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା। ଆଉ କହିବି, ମୋ ନାଁ ହେଲା ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର। କହ।
ଏଇ ଦେଖ, ଖାତା ପତ୍ରରୁ ବାହାରୁଛି।
ଦେଖ। ଦେଖ।
ଭବାନୀ ଶଙ୍କର ମହାପାତ୍ର।
ମହାପାତ୍ର।
ବୃନ୍ଦାବନ ମହାପାତ୍ର।
ମହାପାତ୍ର।
କୈଳାସ ମହାପାତ୍ର।
ହଁ ହଁ
କାଶୀ ମହାପାତ୍ର। ଗୁରେଇ ମହାପାତ୍ର। ସୁଦେଇ ମହାପାତ୍ର।
ସିଏ ଆଉ ଆସିବାର ନାହିଁ।
କଣ ହେଇଥିଲା?
ନାଇଁ, ସେ କାକୁଡି ଫାକୁଡି ତୋଳୁଛି, ଡେରି ହେଲେ।
ଆଉ
କଣ?
ସାଧିଆ ମହାପାତ୍ର।
ହଁ, ମହାପାତ୍ର।
ମୁନା ମହାପାତ୍ର। ଗୋପୀ ମହାପାତ୍ର। ତମେ ତ ମୋ ଜାତି ଆଉ।
ଚାଲ ପଳେଇବା।
ପଳେଇ ଚାଲ।
ଦି ଦିନ ହେଲା ବଳ ପାଇଯାଇଛୁ ନା କଣ?
ତମେ ତା ସହିତ କୁଆଡେ ଯାଉଛ?
ଏ ସିଏ ଗୋସେଇଁ, ଠିକ ଗୋସେଇଁ ଆଉ।
କଣ ଠିକ?
ଆମର ସାତ ପୁରୁଷ ନାଗି। ସେ ତାଙ୍କ ଖାତାରୁ ପୁରା ବାହାରୁଛି ଆଉ।
ମୋର 14 ପୁରୁଷ ବାହାରିବ।
ଗୋସେଇଁ, ବୟସ ଛୋଟ ହେଲେ କଣ, 14 ପୁରୁଷ ବାହାରିବ।
ହଁ। ଆଉ?
ହଁ, ହେଲେ କି ବାହାର କର।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ମନୋଜ ମହାପାତ୍ର, ସୁଦାମ ମହାପାତ୍ର, ବୁଦ୍ଧିଆ ମହାପାତ୍ର, ସାଧିଆ ମହାପାତ୍ର, ଆଲୋକ ମହାପାତ୍ର, ଅଜୁ ସ୍ୱାଇଁ, ଗୁରେଇ ଚୌଧୁରୀ।
ମହାପାତ୍ର। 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 ହଁ, ହଁ, ହଁ।
ତମେ ତ ମୋ ଜାତିରେ ଆସ, ଯିବା।
ବୋପା, 14 ପୁରୁଷରେ କିଏ ଗୋସେଇଁ ଥିଲେ ନା ତୁ ଏବେ ହେଇଥିବ?
ଶୁଣ, ଇଚ୍ଛା ପାଇଲେ ଆସିବ, ନହେଲେ ନାହିଁ।
ହଁ ହଁ
ବୋପା ଟୋକା କଣ ଉଠଉଛ?
ଆଉ କଣ?
ଆଉ କଣ?
ନାଇଁ, ଆଉ କଣ?
ନା, କଣ ଭୁଲ ହେଲା?
କିରେ, ଆମର ସାତ ପୁରୁଷ ନେଇକି ମହାପାତ୍ର। ତମର ସ୍ୱାଇଁ, ସୁବୁଧି, ସେଠି, ତା ବୋପା, ତା ଇଏ କଣ?
ମହାଶୟ, ମୋର କିଛି ଭୁଲ ନାହିଁ।
ଆଉ କଣ ଗାଁ କଣ ଭୁଲ?
ସବୁ ଭୁଲ ସେ ମୁନା ଭାଇନାଙ୍କର।
କୋଉ ମୁନା?
ସେଇ ଯୋଉ ଏକେଳା ମୁଣ୍ଡ ମୁନା।
ଏଇ ଯୋଉ ପଞ୍ଚୁଆ ପୁଅ ମୁନା?
ହଁ।
ଏ କଣ କରୁଛି ଦେଖ।
ମୁଁ ଯାଉଥିଲି ମୋ ବାଟରେ। ତାଙ୍କର କଣ ଅସୁବିଧା ହେଲା?
ନାଇଁ, ସେ ଭାରି ଅବାଗିଆ ଲୋକ ତ ଟିକେ ଆଉ।
ସିଏ ମତେ ଡାକିକି ନେଇକି ତାଙ୍କ ଘରକୁ ଗଲେ। ଚାହା ଜଳଖିଆ ଦେଲେ।
ଦେଲେ।
ଦେଲେ ତ ଦେଲେ, ଏମିତି ଦେଲେ, ଏକାଳେ ତମ ଅଂଶ ବଂଶ ସବୁ କହିଦେଲେ, ମୁଁ ସବୁ ଉତାରି ଦେଇଛି।
ଶ୍ୱଶୁର ପୁଅ ସାରା ଯୋଉ କାନରେ ଗିଞ୍ଜି ଗିଞ୍ଜି ନୁହଁ କି, ତାଙ୍କ କାନର ଡିସପ୍ଲେ ଖରାପ ହେଇଯାଇଛି। ତାକୁ କହିବୁ, ଭାଇନା, ସିଏ କଦଳୀ ଗଛରେ କଦଳୀ ଫଟି ନାବ ଭଣ୍ଡା 4 ବର୍ଷ ହେଲା ଆସିବ।
ଶୁଣୁନ ମହାଶୟ, ମୋ ଆଗରେ କେତେବେଳେ ଲଗଉନାହାନ୍ତି।
ନାଇଁ?
ନା।
ସେଇଟା ଶଳା ପରମ ଠକ, ତା ଉପରେ ଜମା ବିଶ୍ୱାସ ନାହିଁ।
ତମର ତାହେଲେ ବିଶ୍ୱାସ ହଉନି?
ହେଲା କେତେବେଳେ?
ତାହେଲେ ତମ ଗାଁ ନାଁଟା ଟିକେ। ହଁ।
ମୋ ଗାଁ ନାଁରୁ ତମ ଖାତା ପତ୍ର ବାହାରିବ।
ନିହାତି ବାହାରିବ।
ଆଚ୍ଛା, ମୋ ଡିଷ୍ଟ୍ରିକ୍ଟ ଆଡୁ ନେଲେ।
କହୁନ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଜୀବନ ଦେଇପୁର, ଭାୟା ହେଲା ଉକୁଟି କୁମ୍ଭୀ, ଗୋସାଇଁ, ଗ୍ରାମର ନାମ ହେଲା ବାଞ୍ଝପୁର।
ତମ ଗାଁ ବାଞ୍ଝପୁର, ତମ ପୋଷ୍ଟ ବାଞ୍ଝପୁର, ତମ ଜିଲ୍ଲା ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବାଞ୍ଝପୁର, ତମ ବେଡରୁମ ବାଞ୍ଝପୁର, ତମ ବାଥରୁମ ବାଞ୍ଝପୁର।
ସବୁ ତ ବାଞ୍ଝପୁର। ହଁ, ହଁ। ସେଇଟା ଲାଟ୍ରିନ୍ ନାଗିଛି ଆଉ।
ଆଚ୍ଛା, ଢିଙ୍କିଶାଳଟା କୋଉଠି?
ସେଇଟା ମେଣ୍ଢି ଗୁହାଳ ପାଖରେ।
ମେଣ୍ଢି ଗୁହାଳ।
ସଜନା ମୂଳକୁ।
ସଜନା ମୂଳ।
ପାଳଗୋଟା ଠେଇ।
ସବୁ କଥା ତ ସେଇଠି, ଚାଲ ଯିବା।
ତ ତା ସାଙ୍ଗରେ ପଳେଇବ, ମୁଁ ଆଇଛି କୁଆଡେ?
ସିଏ ଗୋସେଇଁ ସିନା ବୟସରେ ସାନ, ତା 28 ବର୍ଷ ଖାତା ପତ୍ର। ନା ନା ନା, ସେ ଗୋସେଇଁ ପରଫଟ ଗୋସେଇଁ। ଆଉ କଣ? ୟାର କଣ? ବାପା, ବାପାରେ, ସେ ଯନ୍ତ୍ରରେ ହାତ ଏତେ ବୋପା, 14 ପୁରୁଷରେ କେହି ଛତା ଧରି ନଥିଲେ ନା କଣ? ଆଉ ତୁ ହେଲା ତା ପଛ ବାଟ କଣ ଧରୁଛୁ?
ଟଣା ହବ କେମିତି?
ଟଣା ହବ ନାହିଁ, ସେଇଟା ଚିପା ଯନ୍ତ୍ର, ଚିପିଲେ ଛାଟିବ, ମୋଡ଼ିଲେ ଭାଙ୍ଗିଯିବ। ଏଇଟା ଜଣା ନାହିଁ। ଦେଖ ବାପା, this is my ରେଣ୍ଡି, that is my.
ଏଇଟା କିଏ ଦେଇଥିଲେ ମ?
ଏଇଟା ଦେଇଥିଲେ କିଏ ଜାଣିନୁ?
କିଏ ସେ?
ଦେଢ଼ ଶାଳୀ।
ଏ ଛତା ଠିକ।
ହଁ।
ମହାଶୟ, ମତେ ଭାରି ହାଲିଆ ଲାଗେ।
ହଁ। ହଁ, ତମ ହାଲିଆ ନାଗିଲା।
ମତେ ଟିକେ ଗଲାବେଳେ ଆମ ଘର ଟିକେ ଡାକି।
ତମ ଘର କୋଉଠି କି? କୋଉ ପଟେ?
ଏଇପଟେ, ସେ ବାଟରେ ଆସିଲା ବେଳେ କହିନଥିଲି?
ହେଇପଟେ?
ହଁ।
ଗୋସେଇଁ, ତମ ଦୁଆରେ କଣ ଗୋଟେ କାଳିଆ କାଳିଆ ଦେଖା ଯାଉଛି।
ଷଣ୍ଢଟା ଶୋଇଛି।
ଷଣ୍ଢ ତମ ଦୁଆରେ ଶୋଇଛି? ଗୋସେଇଁ, ସେ ଜର୍ସି ନୁହଁ କି ଦେଶୀ ନୁହଁ ବୋଧେ।
କଣ?
ସେ ଯୋଉ ବୋବଉଛି କୋଉ ବାଳ କଲେ, ସେଟା ହଲିଷ୍ଟନ। ମୁଁ ଟିକେ ତମ ଦୁଆର ଦେଖିକି ଯାଉଛି, ହେଲା? ଗଲାବେଳେ ଡାକିଦେବି, ଦେଖି ଯାଉଛି। ଆଉ ମା ଗୋସାଇଁ ମୋର।
ମହାଶୟ, କଣ ହେଲା?
ସେ ଶଳା ତା ଘର ଦ୍ୱାର ଏଇ ବାଟେ ଦେଖେଇଲା। ମୁଁ ଉଣ୍ଡାଳିକି ଦେଖୁଛି, ମୋ ପଛ ପାଟକୁ ଏମିତି ଗୋଟେ ଗୋଇଠା ଦେଲା, ସମାନେ ମଳକଣ୍ଟ କଟ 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 କଟ।
ମୁଁ ତ ପ୍ରଥମରୁ କହୁଛି, ତାକୁ ବିଶ୍ୱାସ କରନା।
ମୁଁ କଣ କରିବି? ସେ ବିଶ୍ୱାସ ତା କହି ନେଇଗଲା, ମୁଁ କଣ କରିବି?
ତମ ଛତାଟାକୁ ନେଇକି ପଳେଇଲା, ଆଉ ଆସିବନି।
କିଏ ଆସିବନି?
ସିଏ।
ତା ଘର ଦେଖେଇକି ଆସିବନି ନାହିଁ।
I ଜାଣିଲ?
ଆଁ?
ତାର ଘର ନାହିଁ କି ଦୁଆର ନାହିଁ।
ଆଉ?
ସିଏ ପରା ଏଇ ମନ୍ଦିର ଭିତରେ ଶୋଉଛି।
ଶ୍ୱଶୁର ପୁଅ ଭଡାରେ ଶୋଉଛି, ସେ ଘର ଦ୍ୱାର ଦେଖଉଛି।
ଆଚ୍ଛା, ତମେ ଏଠିକି ଆସିଥିଲ କଣ ପାଇଁ କହିଲ?
ଆଇଥିଲି କଣ କି, ମୋ ବୋପାଟି ହେଲା ପରମ ଗାଲୁଆ।
ହଁ। କଣ ଗାଲୁଆ?
ଆଜି ତାଙ୍କେ 7 ପୁରୁଷ ପିଣ୍ଡ ଦେଇନାହିଁ। ମୁଁ 14 ପୁରୁଷ ଦବା ଲାଗି ଆସିଛି।
ଠିକ ଅଛି।
ହଁ।
ପିଣ୍ଡ ଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର, ସେ ସବୁ ଆଣିଛ?
ହଁ। ଆଣିଛି।
ଦେଖି କହିଲ।
ଦୁବ, ବରକୋଳି ପତର, ନଡିଆ, ଛକଡା, କଦଳୀ, 22 କଡା। କଡା ଜଣା ନଥିବ।
କଡାକ ଗୋଟେ।
ୱାନ୍ ପିସ୍ ନାଇଁ କି? ଆଉ ସପଟା 35 କଡା, ଅରୁଆ ଚାଉଳ 25 ଗ୍ରାମ।
କେତେ ଗ୍ରାମ?
25 ଗ୍ରାମ।
I, ତମେ କଡେ ଚୋଠା ଲୋକ।
କଣ ତ?
14 ପୁରୁଷ ପିଣ୍ଡ ଦାନ ଦବ, 25 ଗ୍ରାମ ଆଣିଛ।
ହଁ। କଣ ଭାସିଗଲା? ଆଉ ଘଡଘଡି ମାରିକି ଧାନ ପଡିଗଲା, ମୁଁ ଚାଉଳ କୋଉଠୁ ଆଣିବି?
ହଉ, ଠିକ ଅଛି। ପଇସା ଦେଇଦବ, ମୁଁ ଚଳେଇବି।
ଯେ ଗୋସେଇଁ, ଆଉ ଗୋଟିଏ ଜିନିଷ ସର୍ଟେଜ।
କଣ?
ଗୁଆ, ଗୁଆ, ଗଳି ଗୁଆ।
ସେଇଟା ବି ମୁଁ ଚଳେଇବି।
ତମେ ଗୋସେଇଁ ଲୋକ, ତମର ଷ୍ଟକ୍ ଥାବ କଣ?
ହଉ, ଠିକ ଅଛି।
ହଁ।
ତମେ ତ ସ୍ନାନ ସାରିନ?
ନାଇଁ।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି। ହଁ। ପୁରା ସିଧା। ସେଇଠାରେ ଯାଇ ସ୍ନାନ ସାରି ଆସ।
ହଁ।
ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
ଶୀଘ୍ର ସଂକଳ୍ପ ଆରମ୍ଭ କର, ମୁଁ ଯାଇକି ଯିବି।
ହଁ, ଯା।
ହେଲା?
ଯା।
ସାଙ୍ଗେ ସାଙ୍ଗେ। ଅସୁର ଗୋସେଇଁ, ତତେ ଧରମ ସହିବ ନେଇ ରେ ଗୋସେଇଁ। ତତେ ଗାଳି ମାରିବ ସର୍ପ ଦଂଶନ ହବ, କୋଷ୍ଠ କାଠିନ ଗଲା। ଭଲ କଥା ହେଲା, ବ୍ୟାପମ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାପମ ଗଲା, ଛତା ଜଣେ ନେଇଗଲା। ଏ ଶଳା ବ୍ରାହ୍ମଣ କିହାଳରେ ରେକଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ମୋ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ 118 ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଛୁରେ। ଏ ମୂର୍ଖ ବ୍ରାହ୍ମଣ ହେଉରେ ମୋର ଦେଉଛି ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭକୁ ସାପ।